ରାସ୍ତା ନୁହେଁ ମରଣ ଜନ୍ତା, ରାସ୍ତାରେ ଗାଢ଼ ନୁହେଁ ଗାଢ଼ର ରାସ୍ତା। ଏଭଳି ଯେଉଁ ରାସ୍ତା ଦେଖିବାକୁ ମିଳିଛି ବନ୍ଧମୁଣ୍ଡାଠୁ ଯେଉଁ ଭାୟା ଆପଣଙ୍କର ଜରେକେଲା ଦେଇ, ଯେଉଁ ବିଶ୍ରା ଛକଠୁ ଜରେକେଲା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ରାଉରକେଲାଠୁ ଜରେକେଲା ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେ କୁକୁଡ଼ା ଫାଟକ ନିକଟରେ ଦୀର୍ଘ ଦିନ ହେବ ଏ ରାସ୍ତା ମରଣଜନ୍ତା ପାଲଟିଛି। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ଘଣ୍ଟା ଘଣ୍ଟା ଧରି ଫାଟକ ବନ୍ଦ ରହୁଛି, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଶେଷରେ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବତନ ବିଧାୟକ, ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆଜି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଦେଖିବେ, ଶହ ଶହ ଭାରିଯାନ ଛିଡ଼ା ହେଇଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ରାସ୍ତା ଅବରୋଧ ହେଇଥିବାର। ଏ ରାସ୍ତା ନିର୍ମାଣ ଦାବି ନେଇ ଏ ରାସ୍ତା ଅବରୋଧ କରାଯାଇଛି। ଦୀର୍ଘ ଦିନ ଧରି ଏଠି ଓଭରବ୍ରିଜ୍ର କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ସମ୍ପୂର୍ଣ୍ଣ ହେଇପାରୁନି। ନା ଠିକାଦାରଙ୍କର ଏଠି ଦେଖା ଅଛି, ନା ସ୍ଥାନୀୟ ପ୍ରଶାସନଙ୍କର ଏଠି ଦେଖା ଅଛି। ସିଧାସଳଖ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଏଠି ପାଖାପାଖି 3 ବର୍ଷ ହେବ ଏ ରାସ୍ତାର ଦୁରାବସ୍ଥା ଆମେ ଦେଖୁଛୁ। ଓଭରବ୍ରିଜ୍ ନିର୍ମାଣ ହେଉଛି, କିନ୍ତୁ ନିର୍ମାଣ ସରୁନି। ଲୋକମାନେ ଏଠି ଡେଲି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ପାଇଁ ଅସୁବିଧା କ'ଣ ପାଇଁ ହେଉଛି?
ଦେଖନ୍ତୁ, ରେଲୱେ ଫାଟକ ହେଇଗଲା ମରଣ ଯନ୍ତା ଏଠାକାର ଲୋକଙ୍କ ପାଇଁ। ଏ ରୋଗୀ ହୁଅନ୍ତୁ, ଯାଇପାରୁନାହାନ୍ତି, ଘଣ୍ଟା ଘଣ୍ଟା ଧରି ଆମର ରେଲ ଫାଟକ ବନ୍ଦ ରହୁଛି। ନମ୍ବର 2 ହେଲା ସ୍କୁଲ ଛୁଆମାନଙ୍କର ଅସୁବିଧା, ନମ୍ବର 3 ହେଲା ଚାଷୀମାନଙ୍କର ଅସୁବିଧା, ନମ୍ବର 4 ବ୍ୟବସାୟୀମାନଙ୍କର ଅସୁବିଧା। ଏମିତି ହେଇକି ଏଇ ଜାଗାଟା ଏକଦମ ନିହାତି ମରଣ ଯନ୍ତାରେ ପାଲଟିଛି। ଆମେ ତିନିଟା ଦାବି ନେଇକି, ଚାରିଟା ଦାବି ନେଇକି ଆମର ଏଇ ଆଜିକାର ଆନ୍ଦୋଳନ। ନମ୍ବର 1 ହେଲା ଇମିଡ଼ିଏଟଲି ବିଶ୍ରା ଛକରୁ ଜରିକେଲା ରାସ୍ତାଟା ମରାମତି କରାଯାଉ, ନମ୍ବର 1। ନମ୍ବର 2, କ୍ଷତିପୂରଣ ଦିଆଯାଉ, ଯେଉଁ ଜମି ହରା ଅଛନ୍ତି ତାଙ୍କ ସାଙ୍ଗରେ ସେଟଲ୍ କରିକି ଇମିଡ଼ିଏଟଲି ତାର କରନ୍ତୁ। ଆଉ 3 ନମ୍ବର ହେଲା ଆରଓବିଟା ଇମିଡ଼ିଏଟଲି କମ୍ପ୍ଲିଟ୍ କରାଯାଉ। ଆଉ 4 ନମ୍ବର ହେଲା, ଯଦି ଆରଓବି ହେଲା ପରେ ସେଠି ଯେଉଁ ତାଙ୍କ ପିଲଟ ରହିବ, ସେପଟେ କପଟମୁଣ୍ଡା ପଞ୍ଚାୟତର ପ୍ରାୟ ସବୁ ଗାଁଟା ପୁରା ବନ୍ଦ ହେଇଯିବ। ତାର ଲାଗି ଇମିଡ଼ିଏଟଲି ବଟୋଲାରେ 29 କୋଟି ଟଙ୍କାର ଗୋଟେ ଅଛି ଅଣ୍ଡରପାସ୍, ତାକୁ ନିର୍ମାଣ କରାଯାଉ। ଚାରିଟା ଦାବି ନେଇକି ଆଜିକାର ଏ ଆନ୍ଦୋଳନଟା। ଆଉ ଯଦି ସରକାର, ଏ ତ ପିଆର୍ଆଇ ମେମ୍ବର ଅଛନ୍ତି, ଏଇଟା ମାନ୍ୟଗଣ୍ୟ ଲୋକମାନେ ଅଛନ୍ତି, ଆମେ ସବୁ ଅଛୁ, ଯଦି ସରକାର ନ ଶୁଣନ୍ତି ଇମିଡ଼ିଏଟଲି, ତାହେଲେ ଆମେ ଆଗାମୀ ଦିନରେ ବିରାଟ ଧରଣର ଆନ୍ଦୋଳନ।
କ'ଣ ପାଇଁ ଲ୍ୟାଣ୍ଡ ଏକ୍ୱିଜିସନର ପ୍ରୋବ୍ଲେମ କୋଉଠି ହେଉଛି? କ'ଣ ପାଇଁ କରୁନାହାନ୍ତି ସରକାର?
ଦେଖନ୍ତୁ, ଆଗରୁ ଥିଲା PWD ରୋଡ଼ର 2 ଗୁଣ ଥିଲା ରେଟ୍, ଆଉ ଏନ୍ଏଚ୍ର କି ବା ଆମର ଭାରତ ସରକାରର ସେଇଟା 4 ଗୁଣ ଥିଲା। ବର୍ତ୍ତମାନ ଯେହେତୁ ଏନ୍ଏଚ୍ର ହେଇଯାଇଛି, ବର୍ତ୍ତମାନ ଏଟା କିନ୍ତୁ ହ୍ୟାଣ୍ଡ ଓଭର କରାହେଇନି ପିଡବ୍ଲ୍ୟୁଡିକୁ, ବର୍ତ୍ତମାନ ବି PWD under ଅଛି। ତାକୁ କହି କୁହାକି ଆମେ 3 ଗୁଣ ତକ ଆମେ କମ୍ପେନସେସନ୍ ଲାଗି ସେଟିଂ ରେଡ଼ି କରିଦେଇଛୁ, ତାଙ୍କୁ ରାଜି ଅଛନ୍ତି। ତ ଇମିଡ଼ିଏଟଲି ଜମିବାଲାଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଇକି ସେଟଲ୍ କରନ୍ତୁ ତାଙ୍କର, ଇମିଡ଼ିଏଟଲି ଆରଓବିଟା ହେବା କଥା। ଆରଓବି ନହେଲେ ଏଇ ଜାଗାରେ ଘଣ୍ଟା ଘଣ୍ଟା ଧରି ସବୁଦିନ ବନ୍ଦ ରହୁଛି, ରୋଗୀ ମରୁଛନ୍ତି, ପେସେଣ୍ଟ ମରୁଛନ୍ତି, ଦୁନିଆ ଲୋକ ଆକ୍ସିଡେଣ୍ଟ ହେଉଛି, ପଡ଼ୁଛନ୍ତି, ଏସବୁ ଜିନିଷଟା ହେଉଛି। ତାର ଲାଗି ଆମର ଦାବି ହେଲା ଚାରିଟା ଦାବି। ନମ୍ବର 1, ଇମିଡ଼ିଏଟଲି ବିଶେଷ ଛକରୁ ଜରିକେଲା ରାସ୍ତା ମରାମତି କରାଯାଉ। ନମ୍ବର 2 ହେଲା ଆରଓବିଟା ଇମିଡ଼ିଏଟଲି କରାଯାଉ। ନମ୍ବର 3 ହେଲା ଭୂମିହରାଙ୍କ ସାଙ୍ଗରେ ସେଟଲ୍ କରାଯାଉ। ନମ୍ବର 4 ହେଲା ବଟୋଲାରେ ଅଣ୍ଡରପାସ୍ କରାଯାଉ।
क्या क्या समस्या देखना पड़ रहा है आपको?
हम लोग यहाँ पे जब भी राउरकेला जाने के लिए घर से निकलते हैं तो अगर एक ट्रेन पकड़ना है तो हम कम से कम 1.5 घंटा पहले निकलते हैं, जबकि हमारा टोटल कम्युनिकेशन 14-15 किलोमीटर का है। हमारे लिए 15-20 मिनट का सफ़र होना चाहिए। 1.5 घंटा पहले निकलने के बाद भी कभी कभी ऐसा होता है कि ट्रेन हमसे छूट जाता है। यहाँ पे कुकड़ा गेट एक हमारा सबसे बड़ा असुविधा है, क्योंकि ये मेन लाइन है और यहाँ पे क्या होता है कि हर 5 मिनट में कुकड़ा गेट बंद हो जाता है और खुलता है 1 घंटा के बाद। तो इस बीच में क्या बहुत सारी गाड़ियाँ जमा हो जाती है। और जो ये अभी जो ओवरब्रिज बन रहा है, इसके लिए जो रोड साइड से जो बनाया गया है, ये रोड को प्रॉपरली नहीं बनाया जाने से यहाँ इतना गड्ढा हो गया है कि हम लोग को जाने आने में बहुत असुविधा होता है। तो हमारा सबसे पहला डिमांड जो अभी जो कि सरकार बहुत आसानी से पूरी कर सकती है कि ये जो कुकड़ा गेट से ओवरब्रिज के बीच का ये जो रोड है, इसको कम से कम डबल रोड पिच कर दिया जाए, ताकि ये जो कम्युनिकेशन का जो प्रॉब्लम है उसको ठीक कर दिया जाए। और एक हमारा रेलवे से भी छोटा सा डिमांड है, क्योंकि रेलवे में क्या होता है कि वो अपना सिस्टम के हिसाब से एक गेट का साइज बना रखे हैं, लेकिन यहाँ क्या है, हैवी व्हीकल, क्योंकि ये नेशनल हाईवे ऑलरेडी डिक्लेयर हो गया, कलकत्ता, टाटा, राउरकेला ये ट्रक्स बहुत सारी चलती है, तो यहाँ पे क्या होता है कि दो गाड़ी एक साथ पास करने में बहुत असुविधा होता है। तो रेलवे से हमारा एक छोटा सा डिमांड है कि वो गेट को 5 फुट और चौड़ा कर देने से जो भी गाड़ी जब गेट खुलता है उसके बाद जो जाम लगता है उससे हम लोग को व्यवस्था मिल जाएगा और गाड़ी दोनों तरफ से निकल जाए। और सरकार जितनी जल्दी से जल्दी, जैसे अभी दादा ने बोला कि ओवरब्रिज का और दादा ऑलरेडी उनके साथ कम्युनिकेट कर दिए हैं, तो सरकार 4 गुना दे सकती है और नेशनल हाईवे को है तो 3 गुना क्यों देगी? 4 गुना उनका जो डिमांड है वो पूरा पैसा दे के और रोड को जल्दी से जल्दी बनाए।
କେତେ ସବୁ ସମସ୍ୟା କେତେ ଦିନ ହେଲା ଭୋଗୁଛନ୍ତି ଆପଣ?
ଇଏ ତ ଦୀର୍ଘ ଦିନର ସମସ୍ୟା।
ଏବେ ବ୍ରିଜ ହେଲା, ନିର୍ମାଣ ଆରମ୍ଭ ହେବା ପରେ ଲୋକ ଅକଥନୀୟ ଅତ୍ୟାଚାରର ବଶବର୍ତ୍ତୀ ହେଇଛନ୍ତି। କାରଣ ଯିବା ଆସିବା ଲୋକଙ୍କର ବହୁତ, ଆପଣମାନେ ନିଜେ ଦେଖିପାରୁଥିବେ ଏଠି ଯେଉଁ ଯେମିତି ଭାବରେ ଯେଉଁମାନେ ନିର୍ମାଣ କରୁଛନ୍ତି, ଯେଉଁ ସଂସ୍ଥା, ସେ ଏଠାର ଯିବା ଆସିବାର ସୁବିଧା ବି ଆମକୁ କରିନାହାନ୍ତି। ଫଳରେ କ'ଣ ହେଉଛି ନା, ଯେଉଁମାନେ ରାଉରକେଲା ଉପରେ ରୋଗୀ ଯିବା ଆସିବା, ହାର୍ଟ ଆଟାକ୍ ରୋଗୀ ସମସ୍ତେ ଏଠି ହଇରାଣ ହେଉଛନ୍ତି। ଆଉ ତଥା ଲୋକମାନେ ଯାବତୀୟ ନିଜ ନିଜ ଆବଶ୍ୟକ ଜିନିଷ ପାଇଁ ରାଉରକେଲା ଉପରେ ନିର୍ଭର କରନ୍ତି। ସେମାନେ ସବୁଦିନ ପ୍ରାୟ ମାନେ ଘଣ୍ଟା ଘଣ୍ଟା ଧରିକି ରେଲୱେ ବ୍ରିଜ୍ର ଏପଟେ ସେପଟେ ଠିଆ ହେଇକି ରହୁଛନ୍ତି, ଟ୍ରାଫିକ୍ ପୁରା ଜାମ୍ ରହୁଛି। ତ ତେଣୁ ଏହାର ନିର୍ମାଣ ତଥା ଏଇ ସବୁ ଆମେ ଆଶା କରୁଛୁ।
ପୂରଣ ନହେଲେ କ'ଣ କରିବେ ଆପଣମାନେ?
ଦାବି ଏଟା ତ ଏବେ ଜଷ୍ଟ ଗୋଟେ ଧାରଣା ହେଇକରି ଗୋଟେ ଟୋକନ ଦିଆହେଇଛି, ଗୋଟେ ପ୍ରତୀକାତ୍ମକ ଧାରଣା ଦିଆହେଲା। ଯଦି ନ ଶୁଣିବେ ହେଲେ ଏଟା ପୁରା ସମଗ୍ର ଅଞ୍ଚଳର ବାସୀ ଆମର ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହା ବିରାଟ ଆକାରରେ ଆମେ ନେବ, ଯେତେବେଳେ ଯାଏ ଆମର ଦାବି ଗୁଡ଼ିକ ସେମାନେ ସମାଧାନ ନ କରିଛନ୍ତି।
क्या लग रहा है, सरकार आपका डिमांड मानेगी?
सरकार तो पब्लिक का डिमांड मानने के लिए बाउंड है। जब तक शांत है हम लोग तब तक शांत है, नहीं तो ज़बरदस्ती मनवाएंगे। सर, अवाम पब्लिक से बड़ा ताकत तो सरकार है नहीं, मानना पड़ेगा। और हम सरकार से रिक्वेस्ट कर रहे हैं, एज क्विक एज पॉसिबल हम लोग का डिमांड माने, ताकि आइंदा आने वाला दिन में ना उनको परेशानी हो ना पब्लिक को परेशानी हो।
ନିଶ୍ଚିତ ଭାବେ ନା ସରୁଛି ଓଭରବ୍ରିଜ ନିର୍ମାଣର କାମ, ନା ରାସ୍ତା ତିଆରି ହେଉଛି। ଘଣ୍ଟା ଘଣ୍ଟା ଧରି କୁକୁଡ଼ା ଫାଟକ ବନ୍ଦ ରହୁଛି, ରେଲୱେ ଗେଟ୍ ବନ୍ଦ ରହୁଛି, ଯେଉଁଥିପାଇଁ ବଣ୍ଡମୁଣ୍ଡା ବା ରାଉରକେଲାରୁ ଜରେକେଲା ଯାଉଥିବା ଲୋକ, ରାଉରକେଲାରୁ ବିଶ୍ରା ଯାଉଥିବା ଲୋକ ବିଭିନ୍ନ ସମୟରେ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଫାଟକ ନିକଟରେ ଛିଡ଼ା ହେଉଛନ୍ତି। ବ୍ରିଜ ନିର୍ମାଣ ସରୁନି, ଜମି ଅଧିଗ୍ରହଣ ଏପର୍ଯ୍ୟନ୍ତ ହେଇପାରିନି। ସ୍ଥାନୀୟ ଲୋକ ଯାହା ଅଭିଯୋଗ ଆଣୁଥିଲେ, ଯଦି ଏ ଘଟଣାର ତୁରନ୍ତ ସମାଧାନ ନ କରନ୍ତି ସରକାର, ତେବେ ଏ ଆନ୍ଦୋଳନ ଆଗକୁ ଜୋରଦାର ଧରିବ ବୋଲି ସ୍ଥାନୀୟ ଲୋକ ଜବାବ ଦେଇଛନ୍ତି। ନମସ୍କାର।